Hello friends, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଶୀତଦିନେ ସାଧାରଣତଃ ଆମର ପାଦ ତ ସବୁବେଳେ ଫାଟେ, ଆମେ ପାର୍ଲର ଗଲେ ଯାଇକି ପେଡ଼ିକ୍ୟୁର୍ କରୁ। ଆଜି ଆପଣମାନଙ୍କୁ ମୁଁ ଘରେ କେମିତି ହେଉଛି ଦେଖେଇବି, ଆଉ ଚାଲନ୍ତୁ ଦେଖିବା। ଆପଣମାନେ ବିନା ପାର୍ଲର ଯାଇକିନା ବି ଘରେ ନିଜ ପାଦରଯତ୍ନ ନେଇପାରିବେ। ଚାଲନ୍ତୁ ଦେଖିବା। ଆମକୁ ବର୍ତ୍ତମାନ କିଛି ଉଷୁମ ପାଣି ନେବାକୁ ଅଛି। ମୁଁ ଉଷୁମ ପାଣି କରିଦେଇଛି। ଚାଲନ୍ତୁ ଦେଖିବା। ଆଉ ଗୋଟେ ପାଣି କୁଣ୍ଡ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପ୍ରୋସେସ୍। ଆଉ ନେଇଛି କିଛି ସଲ୍ଟ, ଲୁଣ ନେଇଛି, ଆଉ ନେଇଛି ଡୋଭ୍ର ସାମ୍ପୋ, ଆଉ ନେଇଛି ଭେସଲିନ୍, ଆଉ ନେଇଛି ପଣ୍ଡସ୍ ମଶ୍ଚରାଇଜର୍। ଆପଣମାନେ ମଶ୍ଚରାଇଜର୍ ନେଇପାରିବେ, ନହେଲେ ନାହିଁ ଭେସଲିନ୍ ବି ନେଇପାରିବେ। ଆପଣ ଯେକୌଣସି ଯାହା ବି ୟୁଜ୍ କଲେ ଚଳିବ। ଆଉ ଦେଖନ୍ତୁ, ପାଣି ଯେହେତୁ ବହୁତ ଜୋରରେ ତାତିଛି, ତେଣୁ ମୁଁ କୁଣ୍ଡରେ କିଛି ଥଣ୍ଡା ପାଣି ବି ନେଇଛି। ବର୍ତ୍ତମାନ ମୁଁ ରଖିଥିବା ଉଷୁମ ପାଣିକି ୟା ଦେହରେ ଢାଳି ଦେଉଛି। ଦେଖନ୍ତୁ, ପାଣି ପୁରା ଫୁଟୁଛି, ଧୂଆଁ ବାହାରୁଛି, ତାତି ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଦେହରେ ଉଷୁମ ପାଣି ଢାଳି ଦେଇଛି, ପୁରା ଉଷୁମ ଅଛି ପାଣି। ବର୍ତ୍ତମାନ ତା ଦେହରେ ପାଦକୁ ବୁଡ଼େଇ ଦେବା। ଦେଖନ୍ତୁ, ବହୁତ ଆରାମ ଲାଗିବ। ବର୍ତ୍ତମାନ ମୁଁ ପାଦ କାଟିଦେଲି। ବର୍ତ୍ତମାନ ତା ଦେହରେ ରଖିଥିବା ସଲ୍ଟକୁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଉଷୁମ ପାଣିରେ ଲେମ୍ବୁ ପକାଇ, ଯେଉଁ ସରି, ଲୁଣ ପକାଇ ଦେଇଛି। ବର୍ତ୍ତମାନ ମୁଁ ଲେମ୍ବୁ ଗୋଟେକୁ କାଟି ଦେଇଛି, ତା ଦେହରେ ଚୁପୁଡ଼ି ଦେବା। ଦେଖନ୍ତୁ, ମୁଁ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ଦେଲି। ବର୍ତ୍ତମାନ ଆମେ ପାଦକୁ ବୁଡ଼େଇ ଦେବା ତା ଦେହରେ। ଆପଣମାନଙ୍କ ଯଦି ନଖରେ ମଳି ଥିବ ତ ନଖ କାଟିକି ଆପଣ କି ନେଲ୍ ପଲିସ୍ ଛଡ଼େଇକି ପାଦ ରଖିବେ। ମୁଁ ଭଲସେ କ୍ଲିନ୍ କରିଦେଇଥିଲି, ତ ମୁଁ ସେଥିପାଇଁକି ସେମିତି ପାଦଟାକୁ ବୁଡ଼େଇ ଦେଲି। ବର୍ତ୍ତମାନ ମୁଁ ତା ଦେହରେ ଆଉ ଟିକେ ୱାଶ୍ କରିବା ପାଇଁ ମୁଁ ଡୋଭ୍ର ସାମ୍ପୋଟାକୁ ପକାଉଛି। ଦେଖନ୍ତୁ, ମୁଁ ତ ଭଲ ଭାବରେ କ୍ଲିନ୍ କରିଦେଉଛି ପାଦଟିକୁ। ଆପଣମାନେ ବ୍ରସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ହାତରେ କରିଦେଉଛି। ମୋତେ ସବୁ ଜିନିଷ ହାତରେ ହିଁ ଭଲ ଲାଗେ। ପାଦର ସବୁ ସାଇଡ଼କୁ ଭଲ ଭାବରେ କ୍ଲିନ୍ କରିନେବା। ମୁଁ ଆଉ ଟିକେ ପକାଇ ଦେଉଛି। ପାଦଟା ଦେଖିବା। ଦେଖନ୍ତୁ, ମୁଁ ଏଇ ପାଦରେ ଭଲ ଭାବରେ ମାରି ନେଉଛି।
ଦେଖନ୍ତୁ, ଭଲ ଭାବରେ କ୍ଲିନ୍ କରିନେବା। ଏମିତି କଲେ ଆମ ପାଦ ପୁରା ନରମ ରହିବ, ପାଦ ଫାଟିବନି ବି। ଶୀତଦିନେ ତ ଏଇଟା କରିବା ବହୁତ ଭଲ। ଦେଖନ୍ତୁ, ମୁଁ ଘଷି ସାରିଲିଣି। ବର୍ତ୍ତମାନ ସେ ଉଷୁମ ପାଣିରେ ମୁଁ ବୁଡ଼େଇ ଦେବି। ବର୍ତ୍ତମାନ ଆମେ ଉଷୁମ ପାଣିରେ ତାକୁ ସେମିତି ଟିକେ ବୁଡ଼େଇକି 5-10 ମିନିଟ୍ ରଖିଦେବା। ଦେଖନ୍ତୁ, ପାଦ କେତେ ଗ୍ଲୋ କଲାଣି। ଦେଖି ଆପଣଙ୍କୁ ନିଶ୍ଚିନ୍ତ ଆରାମ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର 10 ମିନିଟ୍ ହେଇଗଲାଣି, ପାଣି ବି ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇ ପାଣିଟାକୁ ଅଜାଡ଼ି ଦେଇକି ଆଉ ଥରେ ଭଲ ପାଣି ନେଇ ଆସୁଛି। ଚାଲନ୍ତୁ, ମୁଁ ନେଇ ଆସେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୁଣ୍ଡରେ ଭଲ ପାଣି ନେଇ ଆସିଛି, ଥଣ୍ଡା ପାଣି। ବର୍ତ୍ତମାନ ମୁଁ ସେ ପାଦକୁ ତା ଦେହରେ ବୁଡ଼େଇ ଦେବି। ମୁଁ ଯେତିକି କ୍ଲିନ୍ କରିଥିଲି ତାକୁ ଭଲ ଭାବରେ ଧୋଇଦେବି ପାଦକୁ। ଦେଖିବେ ଆପଣଙ୍କୁ କେତେ ଆରାମ ଲାଗିବ। ଆପଣ ସାଧାରଣତଃ ରାତିରେ ଏଇଟା କରନ୍ତୁ, ବହୁତ ଭଲ। ଦେଖନ୍ତୁ, ଭଲ ଭାବରେ କ୍ଲିନ୍ କରିନେଲି ପାଦକୁ। ବର୍ତ୍ତମାନ ଆପଣମାନେ ତାକୁ ଗୋଟେ ଟାୱେଲରେ ଭଲ ଭାବରେ ପୋଛିଦେବେ ପାଦଟିକୁ। ଦେଖନ୍ତୁ, ମୁଁ ପାଦକୁ ଭଲ ଭାବରେ କ୍ଲିନ୍ କରିନେଉଛି, ପୋଛି ନେଉଛି। ଦେଖିବେ ପାଦ କେତେ ସଫ୍ଟ ଲାଗିବ। ବର୍ତ୍ତମାନ ଆଉ ଗୋଟେ ପାଦକୁ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛି ନେଲି। ବର୍ତ୍ତମାନ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ବର୍ତ୍ତମାନ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ପାଦରେ ଲଗେଇଦେବି ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ମଇଶ୍ଚରାଇଜର୍କୁ ଭଲ ଭାବରେ ପାଦରେ ଲଗେଇ ଦେଉଛି, ତଳ ଉପର ଆଙ୍ଗୁଠି। ବର୍ତ୍ତମାନ ଏଇ ପାଦରେ ବି ଲଗେଇଛି, ତାକୁ ଭଲ ଭାବରେ ମସାଜ କରିନେବା। ଦେଖନ୍ତୁ, ଭଲ ଭାବରେ ମସାଜ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ପେଡ଼ିକ୍ୟୁର୍ କରିଦେଲି। ଆପଣମାନେ ନିଜେ ବି ଟ୍ରାଏଲ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସଫ୍ଟ ଲାଗିବ ପାଦ। ଆପଣମାନେ ତ ଦେଖିଲେ ମୁଁ କେମିତି ପେଡ଼ିକ୍ୟୁର୍ କଲି। ଦେଖନ୍ତୁ, ପାଦ କେତେ ସଫ୍ଟ ଦେଖାଯାଉଛି, ଦେଖିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ଥରେ। ଆପଣମାନଙ୍କୁ ମୁଁ ଫେସ୍ରେ ପିମ୍ପଲ୍ସ ଉଠିଲେ କେମିତି ଆମେ କେୟାର ନେବା, ଆଉ ୱିଣ୍ଟରରେ କେମିତି ଫେସ୍ର କେୟାର ନେବା, ଫେସ୍ କେମିତି ଗ୍ଲୋ କରିବ, ମୁଁ ସବୁକିଛି ଟିପ୍ସ ଆଣିବି। Okay, good night, thank you.